ପ୍ରତି ମାସରେ ପ୍ରତ୍ୟେକ ଥାନାମାନଙ୍କରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବୈପାରିଗୁଡା ଥାନାରେ ମଧ୍ୟ ଏହି ବୈଠକ ଅନୁଷ୍ଠିତ ହୋଇଛି। ବୈପାରିଗୁଡା ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ତାହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦିନକୁ ଦିନ ବୈପାରିଗୁଡା ଅଞ୍ଚଳରେ ବୃଦ୍ଧି ପାଉଥିବା ସମସ୍ୟା ଯେତିକି ପରିମାଣରେ ଦେଖାଯାଉଛି, ବୈପାରିଗୁଡା ଥାନା ଅଧିକାରୀ ରମେଶ କୁମାର ଦେବତାଙ୍କ ସଭାପତିତ୍ୱରେ ଆମ ପୋଲିସ ସମିତି ବୈଠକ ପାଳନ କରାଯାଉଛି। ଏହି ବୈଠକରେ ସଦସ୍ୟମାନେ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଯେ ସହରକୁ ସଫାସୁତୁରା କରିବା, ବିଭିନ୍ନ ଜନଗହଳିପୂର୍ଣ୍ଣ ରାସ୍ତାରେ ପୋଲିସ କର୍ମଚାରୀଙ୍କୁ ମୁତୟନ କରିବା, 18 ବର୍ଷରୁ କମ୍ ପିଲାମାନେ ବିନା ଲାଇସେନ୍ସ ଓ ହେଲମେଟ ନ ପିନ୍ଧି ଚଳାଚଳ କରୁଥିବା ବେଳେ ସେମାନଙ୍କୁ ଧରିବା, ସନ୍ଧ୍ୟା ଓ ରାତ୍ରି ସମୟରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ବିଭିନ୍ନ ସମସ୍ୟାକୁ ନେଇ ବୈଠକର ସଦସ୍ୟମାନେ ଥାନା କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ। ବୈପାରିଗୁଡା ଥାନା ଅଧିକାରୀ ରମେଶ କୁମାର ଦେବତା ଏହି ବୈପାରିଗୁଡା ଥାନାରେ ପ୍ରଥମ ବୈଠକ ହୋଇଥିବା ବେଳେ ସମାଧାନ କରିବା ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ଏହି ବୈଠକରେ ଆଇନଜୀବୀ, ବରିଷ୍ଠ ନାଗରିକ, ସମସ୍ତ ରାଜନୈତିକ ଦଳର ବରିଷ୍ଠ ନେତା ଓ ସାମ୍ବାଦିକମାନଙ୍କୁ ଡକାଯିବା ପାଇଁ ସଦସ୍ୟମାନେ କହିଥିବା ଜଣାପଡ଼ିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ।